ତ୍ରୁଟିପୂର୍ଣ୍ଣ ବହି ପଢ଼ିବେ ପିଲା, ବହିକୁ ସଂଶୋଧନ କରି ପିଲାଙ୍କୁ ପଢ଼ାଇବା ଲାଗି ଶିକ୍ଷକଙ୍କୁ ନିର୍ଦ୍ଦେଶ ହୋଇଛି। ଏହାପରେ ସରକାରଙ୍କ ଉପରେ ବିରୋଧୀ ଏବଂ ଅଭିଭାବକ ସଂଘ ବର୍ଷିଛି। ପ୍ରଶ୍ନ କରିଛନ୍ତି ଯେ ଗାରିଆ ମାରିଆ ବହି ପଢ଼ିବେ ପିଲା, କିନ୍ତୁ ବଡ଼ କଥା ହେଉଛି ଶିକ୍ଷକ ସିନା ବହିକୁ ସୁଧାରିକି ପଢ଼ାଇଦେବେ, ସଂଶୋଧନ କରି ପଢ଼ାଇଦେବେ, କିନ୍ତୁ ବହିରେ ଥିବା ଭୁଲଟିକୁ କେମିତି ବଦଳାଇବେ? ପ୍ରଥମେ ବହି ମିଳିବାର ବିଳମ୍ବ ହେଲା, ଏବେ ନୂଆ ବହିରେ ନାନା ତ୍ରୁଟି କଥା ସାମ୍ନାକୁ ଆସିଲା, ଯାହା ଏବେ ଶିକ୍ଷା ବ୍ୟବସ୍ଥାକୁ ନେଇ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଜାତୀୟ ଶିକ୍ଷାନୀତି ଆଧାରରେ ବଦଳିଛି ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ବହି, ହେଲେ ନୂଆ ବହିରେ ରହିଛି ମାଳମାଳ ଭୁଲ। ଏଇଭଳି ସ୍ଥିତିରେ ପିଲା କିଭଳି ପାଠ ପଢ଼ିବେ ବୋଲି ପ୍ରଶ୍ନ କରିଛନ୍ତି ଶିକ୍ଷକ ଏବଂ ଅଭିଭାବକ। ତ ତ୍ରୁଟିପୂର୍ଣ୍ଣ ବହି ପଢ଼ିବେ ଏବଂ ଏ ବାବଦରେ ବିରୋଧୀ ଏବଂ ଅଭିଭାବକ ସଂଘ ପ୍ରଶ୍ନ କରିଛି। ସଂଶୋଧନ କରି ପଢ଼ାଇବା ଲାଗି ଗଣଶିକ୍ଷା ବିଭାଗର ନିର୍ଦ୍ଦେଶ ପରେ ସରକାରଙ୍କ ଉପରେ ବିରୋଧୀ ଏବଂ ଅଭିଭାବକ ସଂଘ ବର୍ଷିଛନ୍ତି। ସେମାନେ ପ୍ରଶ୍ନ କରୁଛନ୍ତି ଯେ ଗାରିଆ ମାରିଆ ବହି ପଢ଼ିବେ ଛାତ୍ରଛାତ୍ରୀ, କେଉଁ ପରିସ୍ଥିତିରେ ବହି ପଢ଼ିବେ ଏବଂ ଅକ୍ଷର ସିନା ସଂଶୋଧନ କରାଯିବ, କିନ୍ତୁ ଫଟୋ ଯାହା ରହିଛି ଭୁଲ ଫଟୋ, ତାକୁ ବଦଳାଇବ କିଏ ଏବଂ କାହିଁକି ତ୍ରୁଟିପୂର୍ଣ୍ଣ ବହି ପଢ଼ିବାକୁ ଯିବେ ଛାତ୍ରଛାତ୍ରୀ, ଯାହାକୁ ନେଇକରି ଛାତ୍ରଛାତ୍ରୀ, ଅଭିଭାବକ, ବିରୋଧୀ ସମସ୍ତେ ଅସନ୍ତୁଷ୍ଟ ହୋଇଛନ୍ତି। ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତାରେ କମିଟି ଗଠନ କରିଛନ୍ତି ଏବଂ ଖୁବ୍ ଶୀଘ୍ର ସେମାନେ ରିପୋର୍ଟ ବି ଦେବେ ଯେ କେଉଁ ପରିସ୍ଥିତିରେ ଏଭଳି ତ୍ରୁଟିପୂର୍ଣ୍ଣ ବ୍ୟବସ୍ଥା ହେଲା ବା ତ୍ରୁଟିପୂର୍ଣ୍ଣ ବହି ଛପାଗଲା ଏବଂ ଏଥିପାଇଁ କେଉଁମାନେ ଦାୟୀ, ଏମାନଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ହେବ। ମୁଖ୍ୟମନ୍ତ୍ରୀ ତ କହିଛନ୍ତି ଯେ କଠୋର କାର୍ଯ୍ୟାନୁଷ୍ଠାନ ବା ଦୃଢ଼ କାର୍ଯ୍ୟାନୁଷ୍ଠାନ ବି ନିଆଯିବ। ପରବର୍ତ୍ତୀ ସମୟରେ ଜଣାପଡ଼ିବ ଯେ କେଉଁଭଳି ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, କେଉଁମାନଙ୍କୁ ଆକାଉଣ୍ଟେବୁଲ୍ ବା ଉତ୍ତରଦାୟୀ କରାଯାଉଛି। ସ୍କୁଲ ପାଠ୍ୟପୁସ୍ତକରେ 1678 ଭୁଲ ସାମ୍ନାକୁ ଆସିବା ପରେ ସାରା ରାଜ୍ୟରେ ଏହାକୁ ନେଇକରି ବର୍ତ୍ତମାନ ଚର୍ଚ୍ଚା। ଅଭିଭାବକ ମହଲଠାରୁ ଆରମ୍ଭ କରି ବିରୋଧୀ, ଛାତ୍ରଛାତ୍ରୀ ମଧ୍ୟ ନିଜର ଅସନ୍ତୋଷ ଜାହିର କରିଛନ୍ତି। ତ ସ୍କୁଲ ପାଠ୍ୟପୁସ୍ତକରେ 1678 ଭୁଲ ସାମ୍ନାକୁ ଆସିଛି। ସ୍କୁଲ ବହିରେ ମାଳମାଳ ଭୁଲ। ଓଡ଼ିଶା ବିଧାନସଭା ସ୍ଥାନରେ କର୍ଣ୍ଣାଟକର ଚିତ୍ର ଦେଖିବାକୁ ମିଳୁଛି। ଝାଡ଼ଖଣ୍ଡରେ ରହିଛି ନିୟମଗିରି, ଏଭଳି ଏକ ଭୁଲ ସାମ୍ନାକୁ ଆସିଛି। ବହିରେ ରହିଛି ମାଳମାଳ ତ୍ରୁଟି, ମାଳମାଳ ଭୁଲ। କେଉଁଠି ବନାନ ଭୁଲ ରହିଛି ତ ଆଉ କେଉଁଠି ମହାପୁରୁଷଙ୍କ ନାଁରେ ବା ନାଁ ବି ଭୁଲ ରହିଛି। ଓଡ଼ିଶା ବିଧାନସଭାର ଚିତ୍ର ବଦଳରେ କର୍ଣ୍ଣାଟକ ବିଧାନସଭାର ଚିତ୍ର ସାମ୍ନାକୁ ଆସିଛି। ତ ଏଇ ଗୋଟିଏ ନୁହେଁ, 1678 ଭୁଲ। ଡଙ୍ଗରିଆ ଜନଜାତିଙ୍କୁ ଲେଖାଯାଇଛି ଡୋଙ୍ଗରିଆ ବୋଲି ବା ଢୋଙ୍ଗରିଆ ବୋଲି। ଏଭଳି ଭୁଲ କେମିତି ହୋଇପାରିଲା, ତାକୁ ନେଇକି କେଉଁ ପରିସ୍ଥିତିରେ ଏଭଳି ଏକ ଭୁଲ ହେଲା? ଓଡ଼ିଶାର ନିୟମଗିରିକୁ ଝାଡ଼ଖଣ୍ଡର ନିୟମଗିରି ଭାବରେ ଦର୍ଶାଯାଇଛି। ତ ଛୋଟ ଛୋଟ ପିଲାଙ୍କର ଭବିଷ୍ୟତ ସହିତ ଖେଳ ଖେଳି ଦିଆଯାଉଛି। ଗଞ୍ଜାମ ଜିଲ୍ଲାକୁ ବ୍ରହ୍ମପୁର ଜିଲ୍ଲା ଭାବରେ ବହିରେ ସ୍ଥାନ ଦିଆଯାଇଛି। ଜାତୀୟ ଶିକ୍ଷାନୀତି ଆଧାରରେ ବଦଳିଛି ପ୍ରଥମରୁ ଅଷ୍ଟମ ଶ୍ରେଣୀର ପାଠ୍ୟପୁସ୍ତକ ଏବଂ ନୂଆ ବହିରେ 1678 ଅର୍ଥାତ୍ 1678 ଭୁଲ ସାମ୍ନାକୁ ଆସିଛି ଏବଂ ସର୍ବାଧିକ 705ଟି ଭୁଲ ଅଷ୍ଟମ ଶ୍ରେଣୀ ବହିରେ ରହିଛି। ତ କେମିତି ତିଆରି ହୁଏ ପିଲାଙ୍କର ଏହି ପାଠ୍ୟପୁସ୍ତକ ବା ବହି, ତାର ଏକ ତଥ୍ୟ ଆମେ ଆପଣଙ୍କ ସାମ୍ନାକୁ ଆଣୁଛୁ। ପ୍ରଥମେ ଦାୟିତ୍ୱ ଓ ପାଠ୍ୟକ୍ରମ ନିର୍ଦ୍ଧାରଣ କରାଯାଏ। ବିଷୟବସ୍ତୁ ପ୍ରସ୍ତୁତି ଏବଂ ପାଣ୍ଡୁଲିପି ଲେଖାଯାଏ। ଏଥିପାଇଁ ଗଠନ ହୋଇଥାଏ ଏକ ବିଶେଷଜ୍ଞ କମିଟି। ବିଭିନ୍ନ ବିଷୟର ଅଭିଜ୍ଞ ଶିକ୍ଷକ, ପ୍ରଫେସର ଏବଂ ଶିକ୍ଷାବିତ୍ମାନଙ୍କୁ ନେଇ ଏକ କମିଟି ଗଠନ ହୁଏ। ଏହି କମିଟି ପ୍ରଥମେ ବହିର ପ୍ରାରମ୍ଭିକ ବିଷୟବସ୍ତୁ ବା ଡ୍ରାଫ୍ଟ ମନୁସ୍କ୍ରିପ୍ଟ ପ୍ରସ୍ତୁତ କରନ୍ତି। ପିଲାମାନେ ସହଜରେ ବୁଝିବା ପାଇଁ ଆକର୍ଷଣୀୟ ଚିତ୍ର, ଉଦାହରଣ ଏବଂ କାର୍ଯ୍ୟଫର୍ଦ୍ଦ ମଧ୍ୟ ଯୋଡ଼ାଯାଏ। ପ୍ରସ୍ତୁତ ଡ୍ରାଫ୍ଟକୁ ଭାଷା ବିଶେଷଜ୍ଞ ଏବଂ ବିଷୟଭିତ୍ତିକ ଏକ୍ସପର୍ଟମାନେ ଭଲ ଭାବରେ ଯାଞ୍ଚ କରନ୍ତି, ଯେପରି କୌଣସି ତଥ୍ୟଗତ କିମ୍ବା ବ୍ୟାକରଣଗତ ଭୁଲ ନ ରୁହେ, ତା ଉପରେ ଫୋକସ୍ ବା ତା ଉପରେ ପ୍ରାଥମିକତା ଦିଆଯାଏ। ଏହାପରେ ଉଚ୍ଚସ୍ତରୀୟ କୋର୍ କମିଟି ନୂତନ ପାଠ୍ୟପୁସ୍ତକଗୁଡ଼ିକୁ ସରକାରୀ ଅନୁମୋଦନ ପାଇଁ ଦିଅନ୍ତି। ଏହି କୋର୍ କମିଟି ଗଣଶିକ୍ଷା ବିଭାଗର ସଚିବଙ୍କ ଅଧ୍ୟକ୍ଷତାରେ ବସେ। ଅନୁମୋଦିତ ହେବା ପରେ ବହିର ଡିଜିଟାଲ ଡିଜାଇନ୍ ବା DTP କରାଯାଏ। ମୁଦ୍ରଣରେ ଯେପରି କୌଣସି ତ୍ରୁଟି ନ ରହିବ, ସେଥିପାଇଁ ବିଶେଷ ଧ୍ୟାନ ମଧ୍ୟ ଦିଆଯାଏ। ବୈଷୟିକ ବିଶେଷଜ୍ଞମାନେ ମେସିନ୍ ପ୍ରିଣ୍ଟର ପ୍ରାରମ୍ଭିକ ନମୁନା ବା ସ୍କ୍ରିନ୍ ପ୍ରିଣ୍ଟକୁ ପୁନର୍ବାର ଯାଞ୍ଚ କରନ୍ତି। ଶେଷରେ ପାଠ୍ୟପୁସ୍ତକ ଉତ୍ପାଦନ ଏବଂ ବିପଣନ ବ୍ୟୁରୋ ଦ୍ୱାରା ବହିଗୁଡ଼ିକର ବହୁଳ ପରିମାଣରେ ମୁଦ୍ରଣ କରାଯାଏ। ନୂଆ ଶିକ୍ଷାବର୍ଷ ଆରମ୍ଭ ପୂର୍ବରୁ ବହିଗୁଡ଼ିକୁ ସମସ୍ତ ଜିଲ୍ଲା ଏବଂ ବ୍ଲକର ବିଦ୍ୟାଳୟକୁ ପଠାଯାଏ। ତ ଏହି ଚିତ୍ର ସାମ୍ନାକୁ ଆସିବା ପରେ ବର୍ତ୍ତମାନ ଏତେ ପ୍ରୋସେସ୍, ଫୁଲପ୍ରୁଫ୍ ପ୍ରୋସେସ୍ ରହିବା ସତ୍ତ୍ୱେ ବା ପ୍ରକ୍ରିୟା ରହିବା ସତ୍ତ୍ୱେ ଏତେ ବଡ଼ ତ୍ରୁଟି କେମିତି ସାମ୍ନାକୁ ଆସିଲା, ଏବଂ ଏହାକୁ ଏକ ମାଇନର ବା ସାଧାରଣ ମିଷ୍ଟେକ୍ ବୋଲି ବା ଭୁଲ ବୋଲି କୁହାଯିବ ନାହିଁ କେବେ ମଧ୍ୟ, ଯାହା ମନ୍ତ୍ରୀ କହୁଛନ୍ତି। କିନ୍ତୁ ସଂଶୋଧନ କରି ପଢ଼ାଇବା ପାଇଁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ତ କୁହାଯାଇଛି। କାହିଁକି ସଂଶୋଧନ କରି ପିଲାଙ୍କୁ ପାଠ ପଢ଼ାଇବେ ଶିକ୍ଷକ ଶିକ୍ଷୟିତ୍ରୀ? କାହିଁକି ଆମେ ତ୍ରୁଟିଶୂନ୍ୟ ବ୍ୟବସ୍ଥାଟିଏ ତିଆରି କରିପାରିବା ନାହିଁ? କାହିଁକି ବାରମ୍ବାର ଏଭଳି ଭୁଲ ସାମ୍ନାକୁ ଆସିବ? ଏବଂ ଯଦି ନୂଆ ଶିକ୍ଷାବର୍ଷରୁ ଆରମ୍ଭରୁ ଏଭଳି ଏକ ଭୁଲ ସାମ୍ନାକୁ ଆସୁଛି, ନୂଆ ଶିକ୍ଷାନୀତି ଲାଗୁ ହେଉଛି, ଏନ୍ଇପି ଲାଗୁ ହେବା ପରେ ଯଦି ଏଭଳି କରିବାର ଥିଲା, ତେବେ ପୂର୍ବ ପ୍ରସ୍ତୁତି କାହିଁକି ଢେର ପୂର୍ବରୁ କରାଯାଇନଥିଲା? ଏବଂ ଅକ୍ଷର ସଂଶୋଧନ କରାଯାଇପାରିବ, ଫଟୋ ବଦଳାଇବା ବା ଫଟୋ କେମିତି ବଦଳାଯିବ, ତାକୁ ନେଇକରି ଏକ ବଡ଼ ପ୍ରଶ୍ନ ମଧ୍ୟ ସୃଷ୍ଟି ହୋଇଛି। କାହିଁକି ପିଲା ତ୍ରୁଟିପୂର୍ଣ୍ଣ ବହି ପଢ଼ିବେ, ତାକୁ ନେଇକି ପିଲାଙ୍କ ଭିତରେ, ଅଭିଭାବକଙ୍କ ଭିତରେ ବିରୋଧୀ ବର୍ତ୍ତମାନ ସରକାରଙ୍କୁ ଘେରିବାକୁ ଲାଗିଛନ୍ତି। ମୁଖ୍ୟମନ୍ତ୍ରୀ ଏ ପ୍ରସଙ୍ଗକୁ ଖୁବ୍ ଗମ୍ଭୀରତାର ସହିତ ନେଇଛନ୍ତି। ସେଥିପାଇଁ ସେ ତିନିଜଣିଆ କମିଟି ମଧ୍ୟ ଗଠନ କରିଛନ୍ତି ଉନ୍ନୟନ କମିଶନଙ୍କ ଅଧ୍ୟକ୍ଷତାରେ। ସେମାନେ ଖୁବ୍ ଶୀଘ୍ର ରିପୋର୍ଟ ଦେବେ। ରିପୋର୍ଟ ଦେଲା ପରେ ଯେଉଁମାନେ ଆକାଉଣ୍ଟେବୁଲ୍ ହେବେ, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ କି ବା ଯେଉଁମାନେ ଉତ୍ତରଦାୟୀ ରହିବେ ସେ ବାବଦରେ ସେମାନଙ୍କର ଏକ ଲିଷ୍ଟ ତିଆରି କରାଯିବ ଏବଂ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ କି ଏବଂ ଭବିଷ୍ୟତରେ ଏହାର ଯେମିତି ପୁନରାବୃତ୍ତି ନ ହେବ ସେଥିପାଇଁ ଏମିତି ଏକ ବ୍ୟବସ୍ଥା ବା ଏମିତି ଏକ ପ୍ରକ୍ରିୟା ବା ଏମିତି ଏକ ପ୍ରୋସେସ୍ ତିଆରି କରାଯିବ। ଏବଂ କାହିଁକି ତମାମ ବ୍ୟବସ୍ଥା ସତ୍ତ୍ୱେ ଏଭଳି ଏକ ତ୍ରୁଟି ସାମ୍ନାକୁ ଆସିଲା, ତା ବି ଏକ ସବୁଠାରୁ ବଡ଼ ପ୍ରଶ୍ନ ବା ମିଲିୟନ ଡଲାର କୋଶ୍ଚିନ୍ ସାମ୍ନାକୁ ଆସୁଛି। କାହିଁକି ସଂଶୋଧନ କରି ପିଲା ପାଠ ପଢ଼ିବେ ଏବଂ ବଦଳିବନି ବହି, ଏଭଳି ଏକ ସ୍ଥିତିରେ ସରକାର କହିସାରିଛନ୍ତି। ତେଣୁ ଅକ୍ଷର ସିନା ସଂଶୋଧନ କରି ପିଲାଙ୍କୁ ପାଠ ପଢ଼ାଇଦେବେ ଶିକ୍ଷକ ଶିକ୍ଷୟିତ୍ରୀ, କିନ୍ତୁ ଫଟୋ ଯାହା ଚିତ୍ର ସାମ୍ନାକୁ ଆସିଛି ତାକୁ କେମିତି ବଦଳାଇବ ବା କିଏ ବଦଳାଇବ, ସେ ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ତ ସରକାରଙ୍କ ଉପରେ ବିରୋଧୀ ବର୍ଷୁଛନ୍ତି, ସରକାରଙ୍କ ଉପରେ ଅଭିଭାବକ ସଂଘ ବର୍ଷୁଛନ୍ତି, ଛାତ୍ରଛାତ୍ରୀ ଅସନ୍ତୁଷ୍ଟ ହୋଇଛନ୍ତି। ଇଏ ଏକ ଗୁରୁତର ତ୍ରୁଟି। ଏଭଳି ଏକ ତ୍ରୁଟି କାହିଁକି ସାମ୍ନାକୁ ଆସିଲା ତାକୁ ନେଇ ଏକ ବୈଠକ ମଧ୍ୟ ମୁଖ୍ୟମନ୍ତ୍ରୀ ଡାକିଥିଲେ, ଆଲୋଚନା ବି କରିଥିଲେ ଏବଂ ଗଣଶିକ୍ଷା ମନ୍ତ୍ରୀଙ୍କ ସହିତ ମଧ୍ୟ ଏ ବାବଦରେ ଆଲୋଚନା କରାଯାଇଛି। ଏହା ଏକ ସାଧାରଣ ଭୁଲ କେବେ ନ ହୋଇପାରେ, ଏକ ବିରାଟ ଅକ୍ଷମଣୀୟ ଅପରାଧ। ଯେଉଁମାନେ ବି ଏଥିରେ ସଂଶ୍ଳିଷ୍ଟ, ଯେଉଁମାନେ ବି ଏଥିରେ ସମ୍ପୃକ୍ତ, ଯେଉଁମାନଙ୍କର ବି ଏଥିରେ ହାତ ରହିଛି, ସେମାନଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଯଦି ନ ହୁଏ ତାହେଲେ ଆଗାମୀ ସମୟରେ ଏହାର ମଧ୍ୟ ପୁନରାବୃତ୍ତି ହେବ। ଇଏ ଖେଳ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହିତ ଖେଳ ଖେଳି ଦିଆଯାଉଛି। ତ୍ରୁଟିପୂର୍ଣ୍ଣ ବହି ପଢ଼ିବେ ପିଲା, ବଦଳିବନି ବହି, ଏକଥା କୁହାଯାଇଛି। ବହିକୁ ସଂଶୋଧନ କରି ପିଲାଙ୍କୁ ପଢ଼ାଇବା ଲାଗି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନିର୍ଦ୍ଦେଶ ରହିଛି, କିନ୍ତୁ ଭୁଲ ବହି ପଢ଼ିବେ ଛାତ୍ରଛାତ୍ରୀ। ସରକାରଙ୍କ ଉପରେ ବିରୋଧୀ ଏବଂ ଅଭିଭାବକ ସଂଘ ବର୍ଷିଛନ୍ତି। ଏ ଘଟଣାକୁ ନେଇକରି ପ୍ରଶ୍ନ କଲେ, ଗାରିଆ ମାରିଆ ବହି କାହିଁକି ପଢ଼ିବେ ପିଲା? ପିଲାଙ୍କ ଭବିଷ୍ୟତ ସହିତ ଖେଳ ଖେଳି ଦିଆଯାଉଛି। 40 ଲକ୍ଷରୁ ଅଧିକ ପିଲା। ଶିକ୍ଷକ ସିନା ବହି ସୁଧାରିକି ପଢ଼ାଇବେ, ଭୁଲ ବହି ପଢ଼ିବେ କି ପିଲା? ଏବଂ ବହିରେ ଥିବା ଭୁଲ ଫଟୋକୁ କେମିତି ବଦଳାଇବେ? ଏହି ଚିତ୍ର ସାମ୍ନାକୁ ଆସିବା ପରେ ବର୍ତ୍ତମାନ ସାରା ରାଜ୍ୟରେ ଏହାକୁ ନେଇକରି ତୀବ୍ର ପ୍ରତିକ୍ରିୟା ସାମ୍ନାକୁ ଆସିଛି ଏବଂ ପ୍ରକୃତରେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଗଲା, ଏବେ କ'ଣ କରାଯିବ ଏବଂ କାହିଁକି ଏଭଳି ଏକ ପରିସ୍ଥିତି ସୃଷ୍ଟି ହେଲା, କେଉଁ ପରିସ୍ଥିତିରେ ଏଭଳି ଭୁଲ ପାଠ୍ୟପୁସ୍ତକ କରାଗଲା, ତରବରିଆ ଭାବରେ କାହିଁକି କରାଗଲା, ପାଠ୍ୟପୁସ୍ତକ ଛପାଯିବା ପୂର୍ବରୁ କାହିଁକି ଏସବୁ ଦିଗକୁ ନେଇକରି ଧ୍ୟାନ ଦିଆଗଲା ନାହିଁ ଏବଂ ଏଥିପାଇଁ ପ୍ରକୃତରେ ଉତ୍ତରଦାୟୀ ବା ଆକାଉଣ୍ଟେବିଲିଟି କାହା ଉପରେ ଫିକ୍ସ କରାଯିବ ଏବଂ ଯେଉଁମାନେ ମଧ୍ୟ ଏଥିରେ କଲପ୍ରିଟ୍ ରହିବେ, ଦୋଷୀ ରହିବେ, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ତ ନା ତଳତଳିଆ କର୍ମଚାରୀଙ୍କ ଉପରେ ଦୋଷ ଦେଇକି ବଡ଼ବଡ଼ିଆ କର୍ମଚାରୀ ଯେଉଁମାନଙ୍କର ଦାୟିତ୍ୱ ରହିଥିଲା ସୁପରଭିଜନର, ଯେଉଁମାନେ ଯାଞ୍ଚ କରିଥାନ୍ତେ, ସେମାନଙ୍କ ବିରୋଧରେ କିଛି କାର୍ଯ୍ୟାନୁଷ୍ଠାନ ହୋଇପାରିବ କି ନାହିଁ, ତାକୁ ନେଇକରି ବର୍ତ୍ତମାନ ବଡ଼ ପ୍ରଶ୍ନ ସାମ୍ନାକୁ ଆସିଛି। ତ ଲଗାତାର ଭାବରେ ଗତକାଲିଠାରୁ ମଧ୍ୟ ଏ ଖବର ଆମେ ଆପଣଙ୍କ ପାଖକୁ ଆଣୁଛୁ, ଯେହେତୁ ଇଏ ଭବିଷ୍ୟତ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହିତ ଏକ ବଡ଼ ଖେଳ। ତ ପ୍ରଥମରୁ ଅଷ୍ଟମ ବହିରେ ତ୍ରୁଟି ପ୍ରସଙ୍ଗ, ଭୁଲ ବହି ପଢ଼ିବେ ଛାତ୍ରଛାତ୍ରୀ, କାହିଁକିନା ବହିରେ ଏତେ ସବୁ ଭୁଲ ଥିବା ସତ୍ତ୍ୱେ ଏବେ ବି ଚାଲିଛି ବହି ଛପା। ଦିନ ରାତି ଛପା କାମରେ ଲାଗିଛନ୍ତି କର୍ମଚାରୀ। କ୍ୟାମେରାରେ ରେକର୍ଡ ହେଲା ଏକ୍ସକ୍ଲୁସିଭ୍ ଚିତ୍ର। ପାଠ୍ୟପୁସ୍ତକ ଉତ୍ପାଦନ ଏବଂ ବିକ୍ରୟ କାର୍ଯ୍ୟାଳୟରେ ଯୁଦ୍ଧକାଳୀନ ଭିତ୍ତିରେ ଏହି ବହି ଛପାଯାଉଛି, ଆଉ ଯେଉଁ ବହି ଛପାଯାଉଛି ତାହା ତ୍ରୁଟିପୂର୍ଣ୍ଣ, ତାହା ହେଉଛି ସବୁଠାରୁ ଦୁଃଖଦାୟକ ବିଷୟ। ବହି ଛପାରେ ନିୟୋଜିତ ଅଛନ୍ତି ଶତାଧିକ କର୍ମଚାରୀ। ପ୍ରଥମରୁ ଅଷ୍ଟମ ବିଭିନ୍ନ ଶ୍ରେଣୀର ବହି ଛପା କାର୍ଯ୍ୟ ଏବେ ବି ଜାରି ରହିଛି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ବହିରେ ତ୍ରୁଟି ପ୍ରସଙ୍ଗ ସାମ୍ନାକୁ ଆସିଲା ପରେ ଏବେ ମଧ୍ୟ ବହି ଛପା ଜାରି ରହିଛି ଏବଂ ଭୁଲ ବହିକୁ ପୁଣି ଥରେ ଛପାଯାଉଛି ବୋଧହୁଏ, କାହିଁକିନା ବହିରେ ଏତେ ସବୁ ଭୁଲ ଥିବା ସତ୍ତ୍ୱେ ଏବେ ବି ଖବର ଆସି ପହଞ୍ଚୁଛି, ବହି ଛପା ଚାଲିଛି। ଅନୁଜ, ବହି ଛପା ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହେଁ, ଭୁଲ ବହି ଛପା ଯାଉଛି ତା ହେଉଛି ସବୁଠାରୁ ଚିନ୍ତାଜନକ ବିଷୟ।
ଭବାନୀ, ଯେତେବେଳେ କଥା ଆସିଲା କି ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ପାଠପଢ଼ା ବହିର ଯେଉଁ ପାଠ ପଢ଼ିବେ ପିଲା, ଯେଉଁ ବହି, ସେ ବହିରେ ତ୍ରୁଟି ରହିଛି, ଆଉ ଏଇ ଜାଗାରୁ ହିଁ ପ୍ରକାଶନୀ ହେଇକି, ପ୍ରିଣ୍ଟ ହେଇକି, ସର୍ଟିଂ ହେଇକି ଏହା ସବୁ ଯାଉଛି, ପିଲାଙ୍କ ପାଖରେ ପହଞ୍ଚିବ। ଏବେ ମଧ୍ୟ କିଛି ବହିର ପୃଷ୍ଠାକୁ ସେଟ୍ କରାଯାଉଛି। ପୃଷ୍ଠା ସେଟ୍ ହେଲା ପରେ ବହିର ଏକ ରୂପ ନେଇଯିବ। ଏଠି ଏବେ ସପ୍ତମ ଶ୍ରେଣୀର ସଂସ୍କୃତ ବହିର ସର୍ଟିଂ ଚାଲିଛି। ପ୍ରତି ପୃଷ୍ଠାକୁ ପୃଷ୍ଠାକୁ ଯୋଡ଼ୁଛନ୍ତି ଏଠି କର୍ମଚାରୀମାନେ। ଆଉ ବିଭିନ୍ନ ଜାଗାରୁ ଯେତେବେଳେ ଲେଆଉଟ୍ ଡିଜାଇନ୍ ହେଇକି ପ୍ଲେଟ୍ ହେଇସାରିକି ଯେତେବେଳେ ଏଇଠି ପହଞ୍ଚେ, ଏଇଠି ତାହା ପ୍ରିଣ୍ଟ ହୁଏ। ପ୍ରିଣ୍ଟ ହେଲା ପରେ ଏମିତି ସେଟିଂ କରାଯାଏ। ସେଟିଂ କରିବା ପରେ ଏଭଳି ଗୋଟେ ପରେ ଗୋଟିଏ ପୃଷ୍ଠାକୁ ଯୋଡ଼ି ଦିଆଯାଏ, ତାପରେ ବହିର ରୂପ ପାଏ। ଏଠି ଏବେ ସଂସ୍କୃତର ଅଛି, କେବଳ ସଂସ୍କୃତ ନୁହଁ, ଆମେ ଏଠି ଓଡ଼ିଆ ବହିର ମଧ୍ୟ କିଛି ପୃଷ୍ଠା ପାଇଲୁ। ଓଡ଼ିଆ ବହି ମଧ୍ୟ ଥୁଆ ହେଇଛି, ହୁଏତ ତାହା ପ୍ରଥମ ଶ୍ରେଣୀର ହେଇଥିବ। ଏଠି ସଂସ୍କୃତର ଏଇସବୁ ଲାଗିଛି, ଆଉ ଏପଟେ ଆମେ ଦେଖିଲୁ କିଛି ଓଡ଼ିଆ ବହି ଲାଗିଛି। କଥା ଆସୁଛି କି ଇଏ ସବୁ ବହି ଭୁଲ କି ଠିକ୍ ତାହା ଯାଞ୍ଚ ହେଇଛି କି ନାହିଁ ତା ବଡ଼ କଥା। କାରଣ ଏଠି ସଂସ୍କୃତ ବହି, ଏଇ ଜାଗାରେ ସାହିତ୍ୟ ବହି, କେଉଁ ଶ୍ରେଣୀର ସ୍ପଷ୍ଟ ଭାବେ ଜଣାପଡ଼ୁନି, ପ୍ରଥମ ଶ୍ରେଣୀ ବୋଲିକି ଯାହା ଜଣାପଡ଼ୁଛି ବର୍ତ୍ତମାନ। କିନ୍ତୁ କଥା ହେଉଛି ପ୍ରଥମ ଶ୍ରେଣୀ କି ତା ପରବର୍ତ୍ତୀ ଶ୍ରେଣୀରେ ହେଇଥିବ, କିନ୍ତୁ ଛପା ଚାଲିଛି। ଆଉ ୟା ଭିତରେ ଠିକ୍ କ'ଣ ଭୁଲ କ'ଣ ଏଠିକାର କର୍ମଚାରୀ ମଧ୍ୟ ସେମାନେ ଜାଣିପାରିବେ ନାହିଁ, କାରଣ ତାଙ୍କୁ ଦାୟିତ୍ୱ ଦିଆଯାଇଛି କି ପେପର ଏବେ ସେଟିଂ କରିବେ, ତାପରେ ବହିର ରୂପ ପାଇବ। ବାହାରୁ ଲେଆଉଟ୍ ଡିଜାଇନ୍ ହେଇକି ପ୍ଲେଟ୍ ହେଇକି ପଳାଇ ଆସେ, ଏଠି ଏକ ବହିର ରୂପ ପାଏ। ସାର୍, ଏଇ ବହିରେ ଭୁଲ ଅଛି କି ଠିକ୍ ଅଛି ଆପଣ ଏବେ କହିପାରିବେ?
ଏ ବିଷୟରେ ଆମେ ଜାଣିନି, କହିପାରିବୁନି ଏଇଟା ଭୁଲ ଅଛି କି ନ ଅଛି।
ତ ଯୋଉ ବହି ବାହାରକୁ ଯାଇଛି ସବୁ ଏଇଠୁ ହିଁ ଯାଇଛି?
ଏଇଠୁ ଯାଇଛି।
କୋଉ ସବୁ ବହି, ପଢା ବହି ସବୁ?
ଏଇଠୁ ତ ଯାଏ ସବୁ, ଆମେ ଜାଣିନୁ ତା ବିଷୟରେ, ଆଉ ବେଶୀ କିଛି କହିପାରିବୁନି।
ଆପଣ କିଏ କହିବି ନାହାନ୍ତି କି ଦେଖ ଭୁଲ ଅଛି ଠିକ୍ ଅଛି କି ଏଇଟା କର ନ କର କୋଉଟା କର, କିଛି କୁହାହେଇଛି?
ସେଇଟା ଆମେ ସେ ବିଷୟ ଜାଣିନୁ ମୂଳରୁ।
କୋଉ ବହି କରିବା ପାଇଁ କିଛି ବି କହିନାହାନ୍ତି ଆପଣ?
ସେ ବିଷୟ ଆମେ କହିପାରିବୁନି।
ଆପଣଙ୍କ ଦାୟିତ୍ୱ ଏବେ ପୃଷ୍ଠା ପୃଷ୍ଠା ସଜାଡ଼ିବେ?
ମୁଁ ଯାହା ଦିଆହେଇଛି ଆମେ କରୁଛୁ ଆମ ଗାଁ।
ଏ କର୍ମଚାରୀଙ୍କୁ ଦାୟିତ୍ୱ ଦେଇଛି କି ପୃଷ୍ଠା ପୃଷ୍ଠା ସଜାଡ଼ିବେ, ପୃଷ୍ଠା ପୃଷ୍ଠା ସଜାଡ଼ିବା ପରେ ତାହା ବହିର ରୂପ ହେବ। ଏବେ ବି ପ୍ରଶ୍ନ ସମସ୍ତ ମନରେ ଆସୁଥିବ କି ଇଏ ବହିଟି କୋଉ ଶ୍ରେଣୀର। ଆମେ ଆପଣଙ୍କୁ ଆଉ ଏକ ବିଭାଗ ନେଇକି ଯାଉଛୁ। ସେଇପଟେ ବିଭାଗରେ ଯେଉଁପଟେ ବନ୍ଧେଇ ବିଭାଗ ଅଛି, ସେପଟେ ବିଭାଗରେ ମଧ୍ୟ ଆଉ କିଛି ବହି ରହିଛି। ତ ଇଏ ଯେଉଁ ପାଠ୍ୟପୁସ୍ତକ ଉତ୍ପାଦନ ବା ବିକ୍ରୟ କେନ୍ଦ୍ର ଆପଣ ଯେଉଁ ଦେଖୁଛନ୍ତି, ଏ ଜାଗାରେ ବହି ପବ୍ଲିଶ ବା ପ୍ରକାଶ ଏଇ ଜାଗାରେ ପାଉଛି ଆଉ ଏଠୁ ବିକ୍ରୟ ପାଇଁ ଯାଉଛି। ଏଠି ଆଉ ଏକ ବିଭାଗ ଅଛି, ବନ୍ଧେଇ ବିଭାଗ ଅଛି, ଯେଉଁ ବିଭାଗରେ ବନ୍ଧେଇ କରାଯାଉଛି। ଏଇ ବିଭାଗରେ କୋଉ କୋଉ ପୁସ୍ତକ ଅଛି ତାହା ମଧ୍ୟ ଆମେ ଦେଖିବା କି ଏଠି କୋଉ କୋଉ ବିଷୟରେ ଅଛି ସେ ବହି ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ କି ଏଠି କେଉଁ ଶ୍ରେଣୀର କୋଉ ଅଛି। ଏଇଟା ଅଛି ମୋ ପ୍ରଗତି ପତ୍ର ପ୍ରସ୍ତୁତି ସ୍ତର ତୃତୀୟ ଚତୁର୍ଥ ଶ୍ରେଣୀ ଏଭଳିଆ। ଆଚ୍ଛା, ବହି ଏପଟେ କିଛି ବହି ଅଛି, ବହି ଆଉ ସେସବୁ ବହି ଅଛି, ଏସବୁ ବହି ଅଛି।
ଗୋଟାଏ ବହି ଅଛି, ଦେଖନ୍ତୁ କୋଉଠି।
ଯୋଉ ବହି ଭୁଲ ଅଛି ସେଟା ବି ପ୍ରିଣ୍ଟ ଚାଲିଛି?
ମୁଁ କହିପାରିବିନି।
କହିପାରିବେନି। ଏଠି ଯୋଉ ବହି ରହିଛି, ଏସବୁ କିଛି ବହି ରହିଛି, ଇଏ ସବୁ କୋଉ ଶ୍ରେଣୀର ବହି ଆମେ ତାଙ୍କ କର୍ମଚାରୀଙ୍କୁ ପଚାରିଲେ ହିଁ ଜଣାପଡ଼ିବ। ଏବେ କୋଉ କୋଉ ଶ୍ରେଣୀର ବହି ତିଆରି ଚାଲିଛି?
ତୃତୀୟ ଶ୍ରେଣୀର।
ଆଉ ଯୋଉ ବହି ସବୁ ଭୁଲ ହେଇଥିଲା ସେ ସବୁ ବହି ବି ଅଛି?
ସେଗୁଡ଼ା ଆମେ ତ ଜାଣିପାରିବୁନି, ସେଗୁଡ଼ା କେମିତି ବର୍ତ୍ତମାନ ସେଟା ଆସିନାହିଁ, ତାର କିଛି ପ୍ରୁଫ୍ ଆମେ କ'ଣ ଜାଣିଛୁ କେଉଁ ବହିଟା ଭୁଲ ହେଇଛି ନା ଜାଣିଲେ ଆମେ ଜାଣିବୁ ଛପା ହେଉଛି ନା ନାହିଁ। ଆମେ ଏପର୍ଯ୍ୟନ୍ତ କିଛି ଜାଣିନୁ।
ଆମେ କେବଳ ବାଇଣ୍ଡିଂ ସେକ୍ସନ କାମ କରିବୁ, ଆମେ ଷ୍ଟିଚିଂ କରିବୁ, ପ୍ୟାକେଟ୍ କରିବୁ, ବାନ୍ଧିବୁ, ଆମେ ଷ୍ଟୋରକୁ ପଠେଇବୁ। ଅଫସେଟ୍ ବାଲା ପ୍ରିଣ୍ଟିଂ କରିବେ, ଅଫସେଟ୍ ମାନେ ତାର ଦେଖିବେ। ଆମର ଏଇଟା
ଏପର୍ଯ୍ୟନ୍ତ ଆପଣ କୁହା ବି କିଛି ହେଇନି ଏଇ ବହି ଛାଡ଼ନି ବଜାରକୁ କି ଏଇ ଛାଡ଼, କିଛି କୁହାହେଇନି?
ବର୍ତ୍ତମାନ ଆମର ସେ ବହି ସବୁ ଆମର ଯେଉଁ ପାଠପଢ଼ା ବହି ବର୍ତ୍ତମାନ ସରିଗଲାଣି, ଏ ଅଇକା ଟିଚର୍ସ ଗାଇଡ଼ ଚାଲିଛି।
ସେପଟେ ପାଠପଢ଼ା ବହି ଅଛି, ଓଡ଼ିଆ ବହି କିଛି ଅଛି, ଆଉ ଏଠି କିଛି ବହି ଅଛି। ଏଇଟା କୋଉ ଶ୍ରେଣୀର ବହି? ଏଇଟା କୋଉ ଶ୍ରେଣୀ ବହି?
ଏଇଟା ତୃତୀୟ ସାହିତ୍ୟ।
ତୃତୀୟ ଶ୍ରେଣୀ ବହି।
ହଁ, ଭାଷା
ତ ଏଇ ବହିରେ ଭୁଲ ଅଛି କି ନାହିଁ ଆପଣମାନଙ୍କୁ
କେମିତି ଜାଣିବୁ? ଆମେ ଏପର୍ଯ୍ୟନ୍ତ କିଛି କନଫର୍ମ।
ବିଭାଗ ପକ୍ଷରୁ ବି କହିନାହାନ୍ତି କି ଏଇ ବହିରେ ଭୁଲ ଅଛି, ଏଇଟାକୁ ବାହାରକୁ ଛାଡ଼?
ବନ୍ଦ ଅଛି ବା, ବନ୍ଦ ଅଛି।
କଣ କୁହାଯାଇଛି?
କହିছে ସେ ଥାଉ, ଦେଖିବ, କରେକ୍ସନ ସରିଲେ କାମ ହବ।
କିନ୍ତୁ ସଂସ୍କୃତ ଚାଲିଛି?
ଆଜ୍ଞା, ସେ ଚାଲିଛି, ସେ ଫାଇନାଲ ହେଇନି, ସେ ଚାଲିଛି, ସେ ଫାଇନାଲ ହେଇନି।
ଏମିତି ଆପଣ ବି ଜାଣିପାରିବେନି କୋଉଟା ଠିକ୍ କୋଉଟା ଭୁଲ, ନାଇଁ କି? ଇଏ କର୍ମଚାରୀଙ୍କ ପାଖରେ ବି ମଧ୍ୟ ଜାଣିବା କଷ୍ଟ କି କେଉଁ ବହି ଠିକ୍ ଅଛି, କେଉଁ ଭୁଲ ଅଛି, ତା କହିବା ସମ୍ଭବପର ନୁହଁ। କିନ୍ତୁ ଏବେ ବି କିଛି ପ୍ରିଣ୍ଟିଂ ଚାଲିଛି, କିଛି ବାଇଣ୍ଡିଂ ହେଉଛି, ଆଉ କିଛି ପୃଷ୍ଠାକୁ ପୃଷ୍ଠାକୁ ସଜାଡ଼ୁଛନ୍ତି। ହୁଏତ ବିଭାଗ ସ୍ପଷ୍ଟ ଭାବରେ କହିପାରିବ କି ଯେଉଁ ବହିର ସବୁ ଭୁଲ ଅଛି ସେ ବହି ଏବେ ଏଠି ଅଛି କି, ସେ ବହି ଆଉ ଛପା ଚାଲିଛି କି, ତାହା ଏକ ବଡ଼ ପ୍ରଶ୍ନ। ଯଦି ଏସବୁ ହେଉଛି, ସେ ଭୁଲ ବହି କ'ଣ ଆଉଥରେ ଛପା ଯାଉଛି? ତା ପାଇଁ କ'ଣ କର୍ମଚାରୀ ଆହୁରି କାମ କରୁଛନ୍ତି? ଭବାନୀ।
ଓକେ, ବହୁତ ବହୁତ ଧନ୍ୟବାଦ ଅନୁଜ, ଆମ ସହଯୋଗୀ ଅନୁଜ ଦାସ। କେମିତି ବହି ଛପା ଚାଲିଛି ଏବଂ ଭୁଲ ବହି ଛପା ଯାଉଛି ନା ତ୍ରୁଟିଶୂନ୍ୟ ବହି ଛପା ଯାଉଛି ଯେଉଁଥିରେ କିଛି ଭୁଲ ନାହିଁ, ସେ ବାବଦରେ ଯଦିଓ କର୍ମଚାରୀମାନେ ସଠିକ୍ ସୂଚନା ଦେଇପାରୁନାହାନ୍ତି, କିନ୍ତୁ ଯଦି ତ୍ରୁଟିପୂର୍ଣ୍ଣ ବହି ଛପାଯାଉଛି, ଏ ନିଶ୍ଚିତ ଭାବରେ ଚିନ୍ତାଜନକ ବିଷୟ।